5ଟି କାର୍ଯ୍ୟ ଦିବସ ବାକି ଥାଇ ସରିଗଲା ବିଧାନସଭା ବଜେଟ୍ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ। ବିଧାନସଭାରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ମାରାଥନ ଆଲୋଚନା। ପାରିତ ହେଲା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ବିଲ୍। ଆଜିଠୁ ଲାଗୁ ହେବ ଇଥାନଲ ମିଶ୍ରିତ ପେଟ୍ରୋଲ। ଦେଶବ୍ୟାପୀ ମିଳିବ E20 oil. କମିବ ପ୍ରଦୂଷଣ, ବଢ଼ିବ ପିକଅପ୍। ଆଜି ଉତ୍କଳ ଦିବସ। ନୂଆ ଓଡ଼ିଶା ଗଠନର ବିନ୍ଧାଣୀମାନଙ୍କ ପାଇଁ ସ୍ମରଣୀୟ ଦିନ। 14 ଦିନ ପାଳିବେ ରାଜ୍ୟ ସରକାର। ପୁରୀ ବେଳାଭୂମିରେ ସୁନ୍ଦର ବାଲୁକା କଳା। ଆଜିଠୁ ନୂଆ ଆର୍ଥିକ ବର୍ଷ ଲାଗୁ ହେବ 8ଟି ନୂଆ ନିୟମ। ଆୟକର ନିୟମରେ ହେବ ବଡ଼ ପରିବର୍ତ୍ତନ। କଡ଼ାକଡ଼ି ହେବ ରେଳ ଟିକେଟ୍ ବାତିଲ ନିୟମ। ବଢ଼ିବ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଚାର୍ଜ। ଏଲ୍ପିଜିର ନିରବଚ୍ଛିନ୍ନ ଯୋଗାଣ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲା ଯୋଗାଣ ବିଭାଗ। ସେପଟେ ଗ୍ୟାସ୍ କଳାବଜାରୀ କରିବା ବେଳେ କଟକ ବଡ଼ମ୍ବାରୁ 37 ସିଲିଣ୍ଡର ଜବତ। ଅନୁଗୁଳରେ ଜବତ ହେଲା 8 ସିଲିଣ୍ଡର। ବଢ଼ିଲା ଇଭି ଗାଡ଼ି ସବସିଡି ଅବଧି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଜୁନ୍ 30 ଯାଏଁ ବଢ଼ିଲା ସମୟସୀମା। ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ନର୍ଲାର ବିଧାୟିକା ମନୋରମା ମହାନ୍ତିଙ୍କ ବାସଭବନରେ ନୋଟିସ୍। ବେଆଇନ ଭାବେ ସରକାରୀ ଜାଗା ମାଡ଼ି ବସି ଅଟ୍ଟାଳିକା ନିର୍ମାଣ କରିଥିବା ଅଭିଯୋଗ। ଏପ୍ରିଲ 15ରେ ହାଜର ହୋଇ ପ୍ରମାଣ ଦେବାକୁ ନୋଟିସ୍, ନହେଲେ କରାଯିବ ଜବରଦଖଲ ଉଚ୍ଛେଦ। ଯୁଦ୍ଧଭୂମିରେ ଆମେରିକାର ଯୁଦ୍ଧମନ୍ତ୍ରୀ। ମଧ୍ୟପ୍ରାଚ୍ୟକୁ ଗୁପ୍ତ ଗସ୍ତ କରି ସେନା ମନୋବଳ ବଢ଼ାଇଲେ ଆମେରିକା ଯୁଦ୍ଧମନ୍ତ୍ରୀ ପିଟ୍ ହେଗସେଥ୍। ଇରାନକୁ ଦେଲେ ଚରମ ଚେତାବନୀ। ଟ୍ରମ୍ପଙ୍କ ଚୁକ୍ତିରେ ରାଜି ନହେଲେ ଭୟଙ୍କର ହେବ ପରିଣାମ।